Let it, let it, let it, let it bang, bang. Bang, bang. Bang.
ଏ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି 15 ତାରିଖ, ମଙ୍ଗଳବାର। ତ ଆଜି ଗୋଟେ ଭଉଣୀର ବଢ଼ି ଅନୁକୂଳ ଅଛି। ଆଉ ମୋର ବେକ ପାଖରେ ବି ବହୁତ ଜୋର ପବନ ଉଠି ଯାଇଛି। ତ ମୁଁ ଯିବି ନା ନାହିଁ, ଯିବି ନା ନାହିଁ ଭାବୁଛି। ତ ଯିବି ନା ନାହିଁ ଭାବୁଛି, ଦେଖାଯାଉ କ'ଣ ହେଉଛି। ଯଦି ମୁଣ୍ଡ ପେନ୍ଟା ଟିକେ କମେ ତ ମୁଁ ଯିବି। ତ ଏଠି ଦେଖିପାରୁଥିବେ, ଆମର ଧାନ ବସ୍ତା ସବୁ ଥିଲା, ସବୁ ପଳେଇଲାଣି, ଏବେ ଦୁଇଟା ଅଛି। ଆଉ ମୁଣ୍ଡ ବହୁତ ଜୋର, ମୁଣ୍ଡ ନାହିଁ, ଏ ସାଇଡ଼ଟା ବହୁତ ଜୋରସେ ପେନ୍ ହେଉଛି। ତ ମୁଁ ଏବେ ଉଠିକି ହେଇଗଲାଣି 6:30ରେ ଉଠିଲାଣି, ଏବେ 8ଟା ହେଇଥିବ ବୋଧେ। ତ ମୁଁ ଆମର ଦୁଇଟା ଭଉଣୀର ମ୍ୟାରେଜ୍ ଏବେ ହେଇଯିବ, ମାନେ ଗୋଟେ ବଡ଼ ବାପାଙ୍କ ଝିଅ, ଗୋଟେ ଦାଦାଙ୍କ ଝିଅ। ତ ଗୋଟେ ଜଣଙ୍କର ବଡ଼ ମୁଁ ଯାଇପାରିଲିନି, କାହିଁକିନା ଗେଲୁର ଦେହ ଭଲ ନଥିଲା, ତ ତାକୁ ଧରି ମେଡ଼ିକାଲ ସେଦିନ ଯାଇଥିଲି, ତ ସେଥିପାଇଁ ଯାଇପାରିଲିନି। କିନ୍ତୁ ଆଜି ଭାବୁଛି ଯିବି ବୋଲିକିନା। ଦେଖିଲା ସେ ମୋର ପେନ୍ ହେଉଛି ବି କ'ଣ ହେଉଛି, ଦେଖାଯାଉ, ଭଲ ଟିକେ ଲାଗିଲେ ମୁଁ ଯିବି। ମାନେ ସେ କହୁଛନ୍ତି ନା, ପାଦ ଜନ୍ମ ହେଲା ପରେ ଘଷିଦେଲେ ଟିକେ ଭଲ ଲାଗିବ, ତ ସେଇଥିପାଇଁ ମୁଁ ଏବେ କ'ଣ କରିବି ନା, ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇକି ଯାଉଛି, ସେଇ ସାଇଡ୍ ଯିବି ବୋଧେ। ମୁଁ ସେ ସାଇଡ୍ ଗଲେ ଆପଣମାନଙ୍କୁ ଦେଖାଉଛି। ଏବେ ତ ମୁଁ ବର୍ତ୍ତମାନ ତାକୁ ତେଲ ଟିକେ ଲଗେଇବି, ମାଲିସ କରିବି। ବହୁତ ସାରା କାମ ଅଛି, ମୋ ମୁଣ୍ଡ କିଛି କାମ କରୁନି। ଦେଖାଯାଉ, ମୁଁ ଯଦି ସେ ସାଇଡ୍ ଯାଉଛି ତ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମଜା ନିଅନ୍ତୁ।
ସେ କଣ ନାଲି ଲଗାଉଛି?
ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହୁଥିଲି ନା କି ମୁଁ ପହଞ୍ଚିଲା ବେଳକୁ ବଢ଼ି ଅନୁକୂଳ ସରିଯାଇଥିବ। ତ ଏଠି ବଢ଼ି ଅନୁକୂଳ କରିକି ବଢ଼ି ପକା ସରିଲାଣି। ଫିର୍ ବି ଲାଷ୍ଟକୁ ବହୁତ ସାରା ଥିଲା, ଯେଉଁଟାକି ଆମେ ପକେଇଲୁ। ତ ଏଠି କଲର୍ ବଢ଼ି ସବୁ ସରିଯାଇଥିଲା, ଆମ ପାଇଁ ହ୍ୱାଇଟ୍ କଲର୍ର ବଢ଼ି ରଖାଇ ଦେଇଥିଲେ, ଆମେ ହ୍ୱାଇଟ୍ କଲର୍ର ପକେଇଲୁ। ଆଉ ତାଙ୍କେ ସବୁ ପକେଇ ସାରିଥିଲେ। ତ ଯେହେତୁ ମୋର ଟିକେ ଆସିବାରେ ଲେଟ୍ ହେଇଗଲା, ତ ମୁଁ ଆଉ କଲର୍ ବଢ଼ି ପକେଇଲିନି। ତ ମୁଁ ଆସୁ ଆସୁ ଦି ରୋଷେଇ କରିଦେଇଥିଲା, ତ ମୁଁ ଫାଷ୍ଟ ଖାଇଲି। ଦେଖନ୍ତୁ, ଏବେ ଦିରେ ମୋର ମିଶିକି ଖାଇ ପକବୁ। ତ ଭାତକୁ ଡାଲମା ଆଉ ବାଇଗଣ ଭଜା ଥିଲା। ଏଠି ଖାଇବା ସରିଲା ପରେ ଏଠି ଆମେ ବସିଯାଇଛୁ ବଢ଼ି ଅନୁକୂଳ କରିବା ପାଇଁ। ତ ଏଠି ମୁଁ ଆଉ ଗୋଟେ ମା ବସିଛୁ, ଆଉ ସେପଟ ସାଇଡ଼୍ରେ ଖୁଡ଼ି ଆଉ ଦି ବସିଥିଲେ। ତ ଆମେ ଏଠି ବଢ଼ି ପକେଇବା ଷ୍ଟାର୍ଟ କରିସାରିଲୁଣୁ। ତ ଦେଖନ୍ତୁ ଆମେ।
ତ ଇଏ ହେଲା ଆମ ଗୁଦୁଲ ଆଉ ଇଏ ହେଲା ଆମ ସିଷ୍ଟର ଯାର ମ୍ୟାରେଜ ହବ। ହାଇ କରିଦେ।
ନମସ୍ତେ, ହାଇ, ହ୍ୟାଲୋ, ନମସ୍ତେ।
ମୋ ଚ୍ୟାନେଲକୁ ଟିକେ
ସବସ୍କ୍ରାଇବ କରନ୍ତୁ ପ୍ଲିଜ।
ମଧୁସ୍ ଲାଇଫଷ୍ଟାଇଲ ନା ଚେଞ୍ଜ କରିଦେଇଛି।
ଆଉ କଣ ଚେଞ୍ଜ କରିବ?
ମଧୁସ୍ ଲାଇଫଷ୍ଟାଇଲ ମାରିଲା ଆସି ଆଉନି, କେତେ ଚ୍ୟାନେଲ ଆଉଥିଲା। ତ ମାଧୁରୀ ଓଡ଼ିଆ ବ୍ଲଗ ହେଲା ନା?
ହଁ।
ତ ଇଏ ହେଲା ଆମର ଗୁଦୁଲ ଗାଦୁଲ, ତାର ଡ୍ରେସ୍ ମୋ ଡ୍ରେସ୍ ସେମ୍ ସେମ୍।
ଖୁସି, ସିଏ ବି ନମସ୍କାର କରିଦଉଛି, ହାଇ କରିଦଉଛି, ବାସ୍।
ହେଲା ନା ମାମା?
ଶୁଣୁଛନ୍ତି?
ସେତିକି ହେଲା।
ଶୁଣୁଛନ୍ତି, ସମସ୍ତେ ଶୁଣିବେ। ସେ ବି କହିଦଉଛି, କହୁଛି କି ଆଉ ମୋ ମାସିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ପୁରା ଧମକେଇ ଦଉଛି।
ଆଉ ଟିକେ ହେଇଯାଉ। ଏ ବାପା, କି ରାଗ ତାର ଦେଖୁଛୁ ନା? ହଁ, ତାହେଲେ ଚାଲନ୍ତୁ, ମୁଁ ବଡି ଦେଖାଉଛି କେତିକି ସବୁ ପକା ହେଇଛି। ଆକୁ ତ ଆମ ଗାଁ ଆଖପାଖ ମଣ୍ଡଳରେ ସମସ୍ତେ ଚିହ୍ନା ଅଛନ୍ତି।
ନାଇଁ।
ହଁ, ସେମିତିକା ମଣିଷଟା ଆଗା।
କରୁଛି ଭଲ ସ୍ତ୍ରୀ ଗୋଟେ ପାଇବା ପାଇଁ।
ହଁ, ଠିକ, ରାଇଟ କଥା। କାଇଁ ଭୋଗ କଣ ଅଛି ଦେଖେଇଲେ ଟିକେ।
କଣ ପାଇଁ?
ଯୋଉ ସେ ମଧୁ ଲାଇଫ ଷ୍ଟାଇଲ, ଓଡିଆ ମଧୁ ଲାଇଫ ଷ୍ଟାଇଲ ଦେଖିଛି ନା?
ହଁ।
ଯୋଉ ସବସ୍କ୍ରାଇବ କରୁଛୁ ପପୁନର ଭଉଣୀ।
ହଁ।
ଦେଖେ, ତା ବ୍ଲଗ ରେ ମୁଁ ଆଇଗଲା ଟିକେ ସମୟ ପାଇଁ।
ଟିକେ ସମୟ ନାଇଁ ରେ, ହେଇଗଲାଣି।
ନାଇଁ, କାଲିକି ଆଇବି କହ। ଟିକେ ସମୟ ପରେ ହେଲେ ମୁଁ ଏଡିଟ୍ କରି ଛାଡ଼ିଲା, କାଲିକି ହେଇଯାଇଥିବ।
ପପୁନ ଘର ଘର ନାହିଁ ଯେ, ପପୁନ ଘର ଦାଦା ଘର ଅଛି। ଦାଦା ନା ବଡ ବାପା ଲୋ?
ଦାଦା ରେ।
ହଁ, ଦାଦା। ତା ଦିଦି ଆଇଛି ଯେ କନ କନ।
ଆପଣ ମନ୍ଦିର କାହିଁକି ଯାଉଛନ୍ତି?
ହଁ, ଭଲ ଟୋକି ଗୋଟେ ପଟିବାକୁ। ଭଲ ଟୋକି ଗୋଟେ ପଟିବାକୁ।
ଓ ମା ଗୋ!
ତୁ ଏ ରାସ୍ତାରେ ଯିବୁ ବୋଲି ମୁଁ କେବେ ଭାବିନଥିଲି ସତରେ ମାତ୍ର।
ହେଲା, ପାଞ୍ଚ କେତେ ହଜାର ସବସ୍କ୍ରାଇବ ଇଏ ଅଛନ୍ତି, ଫଲୋଅର୍ସ ଅଛନ୍ତି ଇନଷ୍ଟାରେ?
5000କୁ ଟଙ୍କାଟେ କମ।
ଟଙ୍କାଟେ କମ ହେଲେ 5000 ଟା ଟୋକି ପଟଉନା କଣ କୁଆଡେ? ଓ, ମନ୍ଦିର ଗଲେ ସେ ଗପି ଗପି
ତା ସେ ହେଳି।
ତମେ କେମିତି ମନ୍ଦିର ଗଲେ ବ୍ଲଗ
ବ୍ଲଗ ପରା। ଏଇ ସବୁ ବଢି ଯାକ ମୁଁ ପକେଇଛି, ତିନି ଜଣଙ୍କର ନା ସବୁ ଯାକ?
ହଁ, ନା, ଦି ଜଣ, ହଁ, ତିନି ଜଣ।
ତିନିଟା ଭଉଣୀଙ୍କର।
ତିନିଟା ହେଇଯିବ ଲୋ।
ମୁଁ ସିଲେଇଛି।